ଆଚ୍ଛା, ଆମେ ପୂର୍ବରୁ ଫୁସଫୁସର ଗଠନ, ସେଥିରେ କ'ଣ କ'ଣ ଥାଏ ସେ ବିଷୟରେ ଆମେ ଜାଣିସାରିଛେ। ଫୁସଫୁସରେ ଟ୍ରାକିଆ ବା ଶ୍ୱାସନଳୀ ବୋଲି ଆମେ ଯାହାକୁ କହୁ, ଶ୍ୱାସନଳୀ ଦୁଇଟି ଶାଖାରେ ବିଭକ୍ତ ହୋଇଥାଏ, ଗୋଟିଏ ବାଁ ପଟକୁ, ଗୋଟିଏ ଡାହାଣ ପଟକୁ। ବାଁ ପଟକୁ ଆମେ କହୁ ଲେଫ୍ଟ ବ୍ରୋଙ୍କସ୍, ବା ଏଇ ଦୁଇଟାକୁ କହୁ ଆମେ, ଯୋଉ ଶାଖା ଗୁଡ଼ିକୁ ଆମେ ବ୍ରୋଙ୍କାଇ ବୋଲି କହୁ। ଶାଖା ଗୁଡ଼ିକୁ ଆମେ ବ୍ରୋଙ୍କାଇ ବୋଲି କହୁ। ଏଇ ଶାଖା ଗୁଡ଼ିକ ପୁଣି ପ୍ରଶାଖା ବା ଉପଶାଖାରେ ପରିଣତ ହେଇଥାଏ। ସେମାନେ ପୁଣି ଛୋଟ ଛୋଟ ଶାଖାରେ ପରିଣତ ହେଇଥାନ୍ତି। ଏଇଭଳି ଓଲଟା ଗଛଟିଏ ଭଳି ବା ଓଲଟା ବୃକ୍ଷ ଭଳି ଦେଖାଯାଇଥାଏ। ଏବଂ ୟା ଚାରି ପାଖରେ ଫୁସଫୁସ ରହିଥାଏ। ୟାକୁ ନେଇ ଆମର ଫୁସଫୁସ ତିଆରି ହେଇଥାଏ। ତେବେ ଏତିକି କଥା ଆମେ ପୂର୍ବରୁ ଜାଣିସାରିଛେ। ଏଥିରେ ଥାଏ ପବନ ଥଳି ଗୁଡ଼ିକର ଗୋଛା ବା ଗୋଟେ ଗୋଟେ ଗୋଛା ଗୋଛା ହେଇ ପବନ ଥଳି ରହିଥାଏ। ସେଗୁଡ଼ିକୁ ଆମେ ଆଲଭିଓଲି ବୋଲି କହିଥାଉ, ଆଲଭିଓଲି। ଏବଂ ଗୋଟିଏ ପବନ ଥଳିକୁ ଆମେ ଆଲଭିଓଲସ୍ ବୋଲି କହିଥାଉ। ଆଲଭିଓଲସ୍, ଆଲଭିଓଲାଇ, ବ୍ରୋଙ୍କାଇ, ବ୍ରୋଙ୍କିଓଲ୍ସ ଏ ବିଷୟରେ ପୂର୍ବରୁ ଆମେ ଜାଣି ସାରିଛେ। ବ୍ରୋଙ୍କିଓଲ୍ସ ଏଗୁଡ଼ିକ ବିଷୟରେ ଆମେ ଜାଣି ସାରିଛେ। ଇଏ ହେଲା ଟ୍ରାକିଆ ବା ଶ୍ୱାସନଳୀ। ଶ୍ୱାସ ନଳୀ ଏଗୁଡ଼ିକ ପୂର୍ବରୁ ଜାଣିସାରିଛେ। ଏବେ ଦେଖିବା ଯେ ଫୁସଫୁସ କେମିତି କାମ କରେ ବା ଆମର ଯେଉଁ ଶ୍ୱାସକ୍ରିୟାକୁ ଇଏ କେମିତି ସମ୍ପାଦନ କରିଥାଏ, ସେଥିରେ ଆଉ କିଏ କିଏ ୟାକୁ ସାହାଯ୍ୟ କରନ୍ତି ନା ଏକୁଟିଆ ସେ କାମ କରିଥାଏ, ଦେଖିବା। ତେବେ ପ୍ରଥମେ ଜାଣିବା ଇଏ ଥାଏ କୋଉଠି। ଆମେ ଯେଉଁ ସ୍କେଲିଟନରେ ଦେଖୁଥିଲେ ବା ଏଇ ଯେଉଁ ଆମର ଛାତି ବୋଲି ଆମେ ଯାହାକୁ କହୁଛୁ, ଏଇ ଛାତି ବା ବକ୍ଷ ଗହ୍ୱର ଭିତରେ ବା ଏଇ ଛାତି ଭିତରେ ଯେଉଁ ଖାଲୁଆ ଅଂଶଟି ଅଛି, ତା ଭିତରେ ଏଇ ଫୁସଫୁସ ରହିଥାଏ। ଫୁସଫୁସ ଆମର ଏଇ ଯେଉଁ ବକ୍ଷ ଗହ୍ୱର ଭିତରେ ରହିଥାଏ। ବକ୍ଷ ଗହ୍ୱରର ଭିତର ପାଖକୁ ଫୁସଫୁସର ବାହାର ଅଂଶ ଲାଗି ରହିଥାଏ। ଆମ ଛାତି ଗହ୍ୱରର ଭିତର ଅଂଶ ସହିତ ଏଇ ଫୁସଫୁସର ବାହାର ଅଂଶ ଲାଗି ରହିଥାଏ। ଆଉ ଆମର ବକ୍ଷ ଗହ୍ୱର, ଉଦର ଗହ୍ୱର, ଏ ଦୁଇଟାକୁ ଯିଏ ଭାଗ କରୁଛି ବା ଆମର ଏଇ ବକ୍ଷ ଗହ୍ୱରର ତଳ ଅଂଶରେ ଗୋଟିଏ ପରଦା ଢାଙ୍କି ରହିଥାଏ, ଯିଏକି ଉଦର ଗହ୍ୱର ଠାରୁ ବକ୍ଷ ଗହ୍ୱରକୁ ଅଲଗା କରୁଛି। ଅର୍ଥାତ୍ ଏଇ ଫୁସଫୁସର ତଳ ଅଂଶ ସହିତ ଲାଗି ଏକ ପରଦା ରହିଥାଏ, ଯାହାକୁ ଆମେ କହୁ ମଧ୍ୟଚ୍ଛଦା। ତାକୁ ଆମେ କହୁ ମଧ୍ୟଚ୍ଛଦା ବା ଡାୟାଫ୍ରାଗମ ବୋଲି କହୁ। ତାକୁ ଆମେ ଡାୟାଫ୍ରାଗମ ବୋଲି କହୁ। ଏଇ ଉଦର ଗହ୍ୱର ଆଉ ବକ୍ଷ ଗହ୍ୱରକୁ ଯୋଉ ପରଦାଟି ଅଲଗା କରୁଛି ବା ଭାଗ କରୁଛି, ତାକୁ ଆମେ କହୁ ଡାୟାଫ୍ରାଗମ ବା ମଧ୍ୟଚ୍ଛଦା। ଏ ମଧ୍ୟଚ୍ଛଦା ଫୁସଫୁସର ତଳ ଅଂଶ ସହିତ ଲାଗି ରହିଥାଏ। ଯେମିତି ଛତାରେ ବି ପିଞ୍ଜରା ଥାଏ, ମୁଁ ପ୍ରଥମ ଆଗରୁ କହିଛି, ଛାତିରେ ବି ପିଞ୍ଜରା ଥାଏ, ଛତାରେ ବି ପିଞ୍ଜରା ଥାଏ।
ଛତାର ପିଞ୍ଜରା ଗୁଡ଼ିକ ଯେମିତି ଉପରକୁ ହେଲେ ଛତାଟି ମେଲେଇ ହେଇଯାଏ, ଠିକ୍ ସେମିତି ଯେତେବେଳେ ଏଇ ମଧ୍ୟଚ୍ଛଦାକୁ ଦୁଇ ପଟରୁ ଛାତିର ପଞ୍ଜରା ଗୁଡ଼ିକ ଟେକିଦେବେ ବା ମାଂସପେଶୀ ଗୁଡ଼ିକର ସଂକୋଚନ ଫଳରେ ଯେତେବେଳେ ଟାଣି ହେଇଯିବ, ଏଇ ମଧ୍ୟଚ୍ଛଦାଟି ଛତା ଖୋଲିଲା ପରି ଏଇଭଳି ଆକାର ଧାରଣ କରିବ। ଯେମିତି ଛତା ବନ୍ଦ ଥାଏ, ପିଞ୍ଜରା ଗୁଡ଼ିକ ଟେକି ହେଇଗଲେ ଖୋଲିଯିବ, ଠିକ୍ ସେମିତି ଏହାର ଆକାର ବଢ଼ି ଯାଇଥାଏ, ଯାହାଫଳରେ ଏଇ ଫୁସଫୁସର ଯେଉଁ ଆଲଭିଓଲି ରହିଛି ବା ପବନ ଥଳି ଗୁଡ଼ିକ ରହିଛନ୍ତି, ତାଙ୍କ ଭିତରେ ବାୟୁ ଚାପ ହ୍ରାସ ପାଇଥାଏ ବା କମି ଯାଇଥାଏ। ଯେମିତି ଆମେ ସିରିଞ୍ଜରେ ଯେତେବେଳେ ଟାଣୁଛେ, ସିରିଞ୍ଜ ଭିତରେ ବାୟୁ ଚାପ କମ୍ ରହୁଛି, ତେଣୁ ସିଏ ବାହାରୁ ତରଳ ପଦାର୍ଥ ବା ଔଷଧଟାକୁ ଟାଣି ଆଣୁଛି। ଠିକ୍ ସେମିତି ଇଏ ଯେତେବେଳେ ମେଲେଇ ହେଇଯିବ, ଅର୍ଥାତ୍ ଫୁସଫୁସର ଆକାର ବା ଆମ ଛାତିର ଆକାର ସେତେବେଳେ ଟିକେ ବଢ଼ିଯିବ ଏବଂ ଫୁସଫୁସ ଭିତରେ ଫୁସଫୁସର ଯେଉଁ ପବନ ଥଳି ରହିଛି ତା ଭିତରେ ବାୟୁ ଚାପ କମି ଯାଇଥାଏ। ତେଣୁ ସେ କ'ଣ କରେ? ବାହାରୁ ବାୟୁକୁ ଶୋଷି ଆଣିଥାଏ। ତାକୁ ଆମେ ପ୍ରଶ୍ୱାସ ବା ଇନହେଲେସନ ବୋଲି କହିଥାଉ, ଇନହେଲେସନ ବୋଲି କହିଥାଉ। ଅର୍ଥାତ୍ ବାୟୁ ଫୁସଫୁସ ଭିତରକୁ ଯିବ। ଏଠାରେ ଆଲଭିଓଲି ଚାରିପାଖରେ ଯେଉଁ କୈଶିକ ରକ୍ତନଳୀ ଗୁଡ଼ିକ ରହିଥାନ୍ତି ବା ବ୍ଲଡ କ୍ୟାପିଲାରି ଗୁଡ଼ିକ ରହିଥାନ୍ତି, ସେଇ ବ୍ଲଡ କ୍ୟାପିଲାରି ଭିତରକୁ ଅକ୍ସିଜେନ ଛାଣି ହୋଇ ଯାଇ ରକ୍ତ ସହିତ ମିଶିବ। ରକ୍ତରେ ଥିବା ଆମର ଯେଉଁ ଆରବିସି ଏବଂ ଆରବିସି ବା ରେଡ୍ ବ୍ଲଡ କର୍ପସଲ୍ସ ବୋଲି ଆମେ ତାକୁ କହୁ, ରେଡ୍ ବ୍ଲଡ ସେଲ୍ ବୋଲି କହୁ, ସେଇ ରେଡ୍ ବ୍ଲଡ ସେଲ୍ରେ ଯେଉଁ ହିମୋଗ୍ଲୋବିନ୍ ରହିଥାଏ, ସିଏ ସେ ଅମ୍ଳଜାନକୁ ଧରି ନେବ ଏବଂ ପ୍ରତ୍ୟେକ କୋଷମାନଙ୍କ ପାଖରେ ପହଞ୍ଚି ତାକୁ ନେଇକି ପହଞ୍ଚେଇବ। ସେଭଳି ରକ୍ତ ଗୁଡ଼ିକୁ ଆମେ ଅକ୍ସିଜେନେଟେଡ ବ୍ଲଡ ବୋଲି କହିଥାଉ ବା ଅମ୍ଳଜାନ ଯୁକ୍ତ ରକ୍ତ ବୋଲି କହିଥାଉ। ତେବେ ବର୍ତ୍ତମାନ ବାୟୁ ଆସିବା ଆମେ ଜାଣିଲେ। ଯେତେବେଳେ ଏଇ ମାଂସପେଶୀ ଗୁଡ଼ିକ ରିଲାକ୍ସ କରିଯିବ ବା ପ୍ରସାରିତ ହେଇଯିବେ, ଏଇ ଯେଉଁ ଅସ୍ଥି ପଞ୍ଜରା ଗୁଡ଼ିକ ତଳକୁ ଖସିବେ, ସେତେବେଳେ କ'ଣ ହବ? ଯେମିତି ଛତାର ପିଞ୍ଜରା ତଳକୁ ଖସିଲେ ଛତା ବନ୍ଦ ହେଇଯାଏ, ଠିକ୍ ସେଇଭଳି ଏଇ ମଧ୍ୟଚ୍ଛଦା ବା ଡାଏଫ୍ରାଗମଟି ତାର ଆକାର ଛତା ବନ୍ଦ ହେଲା ଭଳି ଆକାର ହେଇଯିବ। ଅର୍ଥାତ୍ ଆମ ଛାତିର ଓସାର କମିଯିବ ବା ଛାତିର ଓସାର ଟିକେ କମ ହେଇଯିବ। ସେତେବେଳେ ଏଇ ଫୁସଫୁସଟି ଚାପି ହେଇଯିବ। ଯେତେବେଳେ ଫୁସଫୁସଟି ଚାପି ହେଇଯିବ, ବେଲୁନକୁ ଯେମିତି ଆମେ ତା ମୁହଁଟାକୁ ଖୋଲି ଦେଇକି ଚାପି ଦେଲେ ପବନଟା ସାଙ୍ଗେ ସାଙ୍ଗେ ବାହାରିଯାଏ, ଠିକ୍ ସେଇଭଳି ୟା ଭିତରେ ବାୟୁ ଚାପ ଅଧିକ ହବ। ଚାପ ଅଧିକ ହେବା ଫଳରେ ସେ ଯୋଉ ରକ୍ତରେ ଆସିଥିବ ଅଙ୍ଗାରକାମ୍ଳ, କୋଷ ପାଖରୁ ଯୋଉ ଅଙ୍ଗାରକାମ୍ଳ ରକ୍ତ ଦେଇକି ଆସିଥିବ, ସେ ରକ୍ତରୁ ଅଙ୍ଗାରକାମ୍ଳକୁ ଆଲଭିଓଲି ଗ୍ରହଣ କରିଥିବ ଏବଂ ତାକୁ ସେ ବାହାରକୁ ବାହାର କରିଦେବ। ଅମ୍ଳଜାନ ଭିତରକୁ ନଉଛି ଯେତେବେଳେ ମଧ୍ୟଚ୍ଛଦାର ଆକାର ମଧ୍ୟଚ୍ଛଦା ମେଲେଇ ହେଇଯାଉଛି ବା ଛତା ଭଳି ଖୋଲି ଯାଉଛି ବା ତାର ଆକାର ବଢୁଛି, ସେତେବେଳେ ସେ ଅମ୍ଳଜାନ ଯୁକ୍ତ ବାୟୁ ଗ୍ରହଣ କରିବ, ସେଥିରୁ ଅମ୍ଳଜାନକୁ ଗ୍ରହଣ କରିବ। ଏବଂ ଯେତେବେଳେ ତାର ଆକାର ଓସାର କମି ଯାଉଛି, ସେତେବେଳେ ଚାପି ହେଇ ଫୁସଫୁସ ଏଇ ଅଙ୍ଗାରକାମ୍ଳକୁ ବାହାରକୁ ବାହାର କରିଦେବ। ଏଇ ଯୋଉ ଅଙ୍ଗାରକାମ୍ଳକୁ ବାହାର କରିଦେବା ପ୍ରକ୍ରିୟାଟିକୁ ଆମେ କହୁ, ବା ବାୟୁକୁ ସେ ଚାପି ବାହାରକୁ ବାହାର କରିଦେବା ପ୍ରକ୍ରିୟାଟିକୁ ଆମେ କହୁ ନିଶ୍ୱାସ ବା ଏକ୍ସହେଲେସନ।
ଇନହେଲେସନ ଆଉ ଏକ୍ସହେଲେସନ। ପ୍ରଶ୍ୱାସ ବା ବାୟୁ ବାହାରୁ ଫୁସଫୁସ ଭିତରକୁ ନେବା, ତାକୁ ଆମେ କହୁ ପ୍ରଶ୍ୱାସ ବା ଇନହେଲେସନ। ଆଉ ଫୁସଫୁସରୁ ବାୟୁ ବାହାରକୁ ବାହାର କରିଦେବା, ତାକୁ ଆମେ କହୁ ନିଶ୍ୱାସ ବା ନିଷ୍କାସନ ବା ଶ୍ୱାସର ନିଷ୍କାସନ ବା ଏକ୍ସହେଲେସନ। ଏଇ ଇନହେଲେସନ ବା ପ୍ରଶ୍ୱାସ ପାଇଁ ଇନ୍ସପିରେସନ ଆଉ ନିଶ୍ୱାସ ବା ଏକ୍ସହେଲେସନ ପାଇଁ ଏକ୍ସପାଇରେସନ ଶବ୍ଦ ମଧ୍ୟ ବ୍ୟବହାର କରାଯାଏ। ଏକ୍ସପାଇରେସନ ଶବ୍ଦ ମଧ୍ୟ ବ୍ୟବହାର କରାଯାଏ। ଇନ୍ସପିରେସନ ଇନ୍ସପାୟାର କରିବା ବା ପ୍ରେରଣା ଯୋଗାଇ ଦେବା, ପ୍ରେରଣାଦାୟକ ହେବା। ଏକ୍ସପାୟାର କରିଯିବା, he is expire, he is passed away, ଏଇ ଅର୍ଥରେ ମଧ୍ୟ ବୁଝାଯାଏ। କିନ୍ତୁ ଇନ୍ସପିରେସନ ଆମର ଶ୍ୱାସକ୍ରିୟା ସମ୍ବନ୍ଧରେ କହିଲା ବେଳକୁ ଇନ୍ସପିରେସନ ଆଉ ଏକ୍ସପିରେସନର ଅର୍ଥ ଅଲଗା ହେବ। ଏକ୍ସପିରେସନ ମାନେ ବାୟୁକୁ ବାହାର କରିଦେବା ବା ନିଶ୍ୱାସ, ଆଉ ଇନ୍ସପିରେସନ ବାୟୁକୁ ଭିତରକୁ ଆଣିବା, ଇନ୍ କରିବା। ରେସ୍ପିରେସନରେ ବାୟୁକୁ ଭିତରକୁ ଇନ୍ କରିବା ପ୍ରୋସେସକୁ ଆମେ କହିବା ଇନ୍ସପିରେସନ, ଆଉ ରେସ୍ପିରେସନରେ ବାୟୁକୁ ବାହାର କରିବା ବା ଏକ୍ଜିଟ୍ କରିବା ପ୍ରକ୍ରିୟାକୁ ଆମେ କହିବା ଏକ୍ସପିରେସନ। ତେବେ ବୁଝିହେଲା ପ୍ରଶ୍ୱାସ ଆଉ ନିଶ୍ୱାସ କେମିତି ଆମ ଶରୀରରେ ହେଇଥାଏ ଆଉ ସେଥିରେ କିଏ କିଏ ସାହାଯ୍ୟ କରନ୍ତି? ମୁଖ୍ୟତଃ ସାହାଯ୍ୟ କରିଥାନ୍ତି ଏଇ ମଧ୍ୟଚ୍ଛଦା ବା ଡାଇଫ୍ରାଗମ ଆଉ ତା ସହିତ ସଂଶ୍ଳିଷ୍ଟ ମାଂସପେଶୀ ଗୁଡ଼ିକ। ଏମାନଙ୍କ ବ୍ୟତୀତ ଫୁସଫୁସ ନିଜେ ଶ୍ୱାସକ୍ରିୟା କରିପାରିବ ନାହିଁ। ଫୁସଫୁସ କେବଳ ମାତ୍ର ଗୋଟେ ଏୟାର ଚାମ୍ବର ବା ବାୟୁପୂର୍ଣ୍ଣ କୋଠରୀ। ତ ବାୟୁ ଭିତରକୁ ଆଣିବା ଆଉ ଭିତରୁ ବାହାରକୁ ନେବା, ଏ ଦୁଇଟା ପ୍ରକ୍ରିୟା ନିର୍ଭର କରେ ମୁଖ୍ୟତଃ ମଧ୍ୟଚ୍ଛଦା ଆଉ ତା ସହିତ ସଂଶ୍ଳିଷ୍ଟ ମାଂସପେଶୀ ଗୁଡ଼ିକ ଉପରେ। ବୁଝିହେଲା? ତାହେଲେ ନିଶ୍ୱାସ ପ୍ରଶ୍ୱାସ ଶ୍ୱାସକ୍ରିୟାର ଯେଉଁ ଦୁଇଟା ପ୍ରକ୍ରିୟା ତା ବିଷୟରେ ଜାଣିପାରିଥିବ ବା ବୁଝିପାରିଥିବ। ବୁଝିହେଲା? ଏ ଦୁଇଟି ଯାକ ପ୍ରକ୍ରିୟାକୁ ଆମେ ଭେଣ୍ଟିଲେସନ ବା ସମ୍ବାତନ ବୋଲି କହିଥାଉ। କ'ଣ କହିଥାଉ? ଭେଣ୍ଟିଲେସନ ବା ସମ୍ବାତନ ବୋଲି। ବୁଝିଗଲା? ପୁରା ମଣିଷ ଶରୀରର ଶ୍ୱାସକ୍ରିୟା କେମିତି ହେଇଥାଏ ସେ ବିଷୟରେ ଜାଣିଲ। ଆଗକୁ ଆମେ ଦେଖିବା ମଣିଷ ବ୍ୟତୀତ ଅନ୍ୟ ଜୀବ କିଛି ଅଛନ୍ତି ଯେଉଁମାନେ କେମିତି ଶ୍ୱାସକ୍ରିୟା କରିଥାନ୍ତି, ତାଙ୍କର ଶ୍ୱାସକ୍ରିୟାର ପ୍ରକାର ଭେଦ ସବୁ କ'ଣ।